କିରେ, ଆମେ ରଜରେ ଆଜି ଭୋଜି କରି ଯାଇକିନା କଣ ଦେଖିଲୁ? ତ ମୁଁ ହଉଛି ଟି ସମୀର, welcome to my mini vlog series. ତ ସକାଳୁ ସକାଳୁ ଟିକେ ମୁଁ ଷ୍ଟାଇଲ ମାରି ମାରି ଟିକେ ବାହାରକୁ ବାହାରିଥିଲି। ତ ଆମ ପିଲାମାନେ ଆଜି ଭୋଜି କରିବା ପାଇଁ ବାହାରି ଯାଇଥିଲେ। କିରେ, ମୁଁ ଭିଡ଼ିଓ କରୁଛି, ପଛ ଆଡ଼େ ଭୋଜି ପାଇଁ ମାଡ଼ ହେଇସାରିଲା। ତ ଆମେ ଦି ଭାଇ ଯାକ ବାହାରି ଯାଇଥିଲୁ ଟିକେ ଭୋଜି ପ୍ଲେସକୁ। ଭୋଜି ପ୍ଲେସଟାକୁ ପହଞ୍ଚିଲା ପରେ ଗାଡ଼ିଟାକୁ ତଳେ ଛାଡ଼ିବାକୁ ପଇଲା, କାହିଁକି ନା ଏଟା ବହୁତ ଉଚ୍ଚା ଥିଲା। ତ କେ ଆମେ ଆଜି ପଳେଇ ଯାଇଥିଲୁ ଆମ ଗାଁ ମଠକୁ। ତ ମଠକୁ ଯେମିତି ପହଞ୍ଚିଛୁ, ଆମ ପିଲାର ତ ଖାଲି କାଟି ପକଉଛ। ଏଠେ ଦେଖିଲାକୁ ଖାଲି କାରମରା ଖାଲି ଖଚ ଖାଚ ଖିଚ ଖା। ମୁଁ ଟିକେ ଷ୍ଟାଇଲ ଟିକେ ନ ମାରିଲେ କଣ ହବ? ଏଠି ବି ଦେଖିଲି ଯେ ଆମ ରୋଷେଇ ଚାଲିଥିଲା। ତ ମୁଁ ଏଠି ଦେଖିଲି ଯେ ଗୋଟେ ରହସ୍ୟମୟ ୱାଟରଫଲ। ଆଉ ଗାଇଜ, ମୁଁ ଇମାଜିନ କରିପାରୁନି, ଏଇଟା ଗୋଟେ ପାହାଡ ଉପରୁ ଆସୁଛି। ଗାଇଜ, ଏଇଟାକୁ ଆମ ଗାଁର ସବୁଠୁ ରହସ୍ୟମୟ ୱାଟରଫଲ କୁହାଯାଏ। ମୁଁ ସେଟାକୁ ଚଢିଲା ପରେ ଜାଣିବାକୁ ପାଇଲି ଯେ ଏଇଟା ଗୋଟେ ପାହାଡ ମଝିରୁ ହିଁ ଗାଇଜ ଆସୁଛି। କିଛି କିଛି ଜାଗାରେ ଏମିତି ରହସ୍ୟମୟ ୱାଟରଫଲ ଥାଏ, ତ ଆମ ଗାଁରେ ବି ସେମିତି ରହସ୍ୟମୟ ୱାଟରଫଲ ଅଛି। ଝୁଲରେ ହାତୀ ଝୁଲୁ ବା ପାଣି ଖାଇ ବୁଲୁ। ଆମ ପିଲା ତାପରେ ଭୋଜି ଖାଇବା ପାଇଁ ବସି ଯାଇଥିଲା। କିରେ, ବାଡ଼ିବାରେ ଲାଗିଗଲେ। ତ ବାଢ଼ିଲା ବେଳକୁ ଆମର ଆଜି ସାଧା ଭୋଜି ଥିଲା, କାହିଁକିନା ମଠରେ କରାହଉଛି ନା। ତ ମୁଁ ତାପରେ ଟିକେ ଖାଇଥିଲି ଗାଇଜ, ବହୁତ ଟେଷ୍ଟି ଥିଲା। ତ ଆପଣମାନଙ୍କୁ ବ୍ଲଗ୍ ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ।